ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୋତାବନ୍ଧୁ, ଭିନ୍ନ ଭିନ୍ନ ଭାଷାଭାଷୀ, ଜାତି, ଧର୍ମ, ସମ୍ପ୍ରଦାୟର ଅଧିବାସୀଙ୍କୁ ନେଇ ଆମର ଏ ଅନନ୍ୟ ବିଶାଳ ଦେଶ ଭାରତ। ଏଠି ଲୋକମାନଙ୍କର ଚଳଣି ଆଉ ପରମ୍ପରା ମଧ୍ୟ ଖୁବ୍ ବିବିଧ। ଆଉ ବିଭିନ୍ନତା ଭିତରେ ଏକତାର ଏଇ ଅଭିନବ ଭାବଧାରାଟି କେବଳ ଭାରତ ପରି ଦେଶରେ ହିଁ ସମ୍ଭବ ଏବଂ ଏଠାରେ ହିଁ ଦେଖିବାକୁ ମିଳିଥାଏ। ଏଣୁ କହିବାକୁ ଗଲେ ସାରା ବିଶ୍ୱରେ ନିଜର ଏହି ଅନନ୍ୟ ପରମ୍ପରାଟି ପାଇଁ ପ୍ରସିଦ୍ଧ ଆମର ଏଇ ଦେଶର ଉନ୍ନତି ଅଭିବୃଦ୍ଧିକୁ ବଳବତ୍ତର ରଖିବା ଆମ ସମସ୍ତ ନାଗରିକଙ୍କର ଆଦ୍ୟ ଦାୟିତ୍ୱ ହେବା ଉଚିତ। ଦେଶର ଐକ୍ୟକୁ ଅକ୍ଷୁଣ୍ଣ ରଖିବାକୁ ଉଦ୍ୟମ କରିବା ଆମର ପ୍ରଥମ କର୍ତ୍ତବ୍ୟ ହେବା ବିଧେୟ। ଆଉ ଜନସାଧାରଣଙ୍କ ମଧ୍ୟରେ ଏଇଭଳି ଏକ ଭାବନାକୁ ବଳବତ୍ତର କରି ରଖାଇବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତ।
ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି।
ଶ୍ରୋତାବନ୍ଧୁ, କୌଣସି ଗୋଟିଏ ସମାଜର ଉନ୍ନତି ନାରୀମାନଙ୍କର ତ୍ୟାଗ, ଉଦ୍ୟମ ଏବଂ ପ୍ରଚେଷ୍ଟା ଉପରେ ବହୁଳ ଭାବରେ ନିର୍ଭର କରିଥାଏ। ସେ ଓଡ଼ିଶା ହେଉ କି ମହାରାଷ୍ଟ୍ର, ଇତିହାସରେ ଏମିତି ଅନେକ ଉଜ୍ଜଳ ଉଦାହରଣ ଆମ ସାମ୍ନାରେ ରହିଛି, ଯେଉଁଠାରେ କି ନାରୀମାନଙ୍କର ଅଦମ୍ୟ ଉଦ୍ୟମ ଫଳରେ ପ୍ରତ୍ୟେକ ଜାତି ତାର ଇତିହାସକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିପାରିଛି। ଆଜି ଏହି ମର୍ମରେ ଆମର ଏହି କାର୍ଯ୍ୟକ୍ରମରେ ପ୍ରଚାର କରୁଛୁ ଗୋଟେ ଆଲୋଚନା, ମହାରାଷ୍ଟ୍ରର ଅବିସ୍ମରଣୀୟ ନାରୀ ପ୍ରତିଭା। ଆଲୋଚନା କରିଛନ୍ତି ରାଧା ଯୋଗ୍ଲେକର।
ନମସ୍କାର। ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ମୁଁ ମହାରାଷ୍ଟ୍ରର ପ୍ରତିଷ୍ଠିତ ଓ ସ୍ୱନାମଧନ୍ୟ କେତେଜଣ ନାରୀଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ଶିବାଜୀ ମହାରାଜଙ୍କ ମା ଜିଜାବାଇଙ୍କ ଠାରୁ ଆରମ୍ଭ କରି ସାମ୍ପ୍ରତିକ କାଳର ଅନେକ ମହିଳା, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଯୋଗଦାନ କରି ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି, ତାଙ୍କ ବିଷୟରେ ଜାଣିବା। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ମଧ୍ୟ ମରାଠୀ ଥିଲେ। 1857ର ବିଦ୍ରୋହରେ ସେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ତାଙ୍କର ମୂଳ ନାମ ମନକର୍ଣ୍ଣିକା ତାମ୍ବେ। ପରେ ତାଙ୍କର ବିବାହ ଝାନ୍ସୀର ମହାରାଜ ଗଙ୍ଗାଧର ରାଓ ନେବାଳକରଙ୍କ ସାଙ୍ଗରେ ହେଲା, ଯେ କି ତାଙ୍କଠାରୁ ବୟସରେ ବହୁତ ବଡ଼ ଥିଲେ। 1857 ବିଦ୍ରୋହରେ ନିଜ ଛୋଟ ପିଲାକୁ ପିଠିରେ ବାନ୍ଧି ସେ "ମେରି ଝାନ୍ସୀ ନାହିଁ ଦୁଙ୍ଗି" କହି ଇଂରେଜମାନଙ୍କ ସାଙ୍ଗରେ ଲଢ଼ାଇ କରିଥିଲେ। ସେହିପରି ଅହିଲ୍ୟାବାଇ ହୋଳକର ମଧ୍ୟ ମରାଠୀ ଥିଲେ ଓ ମଧ୍ୟପ୍ରଦେଶରେ ମହିଳାମାନଙ୍କ ପାଇଁ ସେ ଅନେକ କାମ କରିଥିଲେ। ପ୍ରଥମେ ଆମେ ଜିଜାବାଇଙ୍କ ଉଦାହରଣ ଯଦି ନେବା, ତାହେଲେ ଶିବାଜୀଙ୍କର ସମସ୍ତ କର୍ତ୍ତୃତ୍ୱ ଓ ସାହସିକତା ପଛରେ ଜିଜାବାଇଙ୍କର ସଙ୍ଗୋପନା ଓ ଅଦମ୍ୟ ପ୍ରେରଣା ତାଙ୍କୁ ଜଣେ ମହାପୁରୁଷର ଆଖ୍ୟା ଦେଇଥିଲା। ତାଙ୍କରି ଇଙ୍ଗିତରେ ସେ ନିଜକୁ ଗୋବ୍ରାହ୍ମଣ ପ୍ରତିପାଳକ ହିନ୍ଦୁ ରାଜା ବୋଲାଇଲେ ଓ ଛତ୍ରପତି ରାଜା ହେଲେ। ଆଉ ଗୋଟିଏ କଥା କହିବି, କୁହନ୍ତି ଯେ ପାଣିରେ ଭରା ବିରାଟ କୁଣ୍ଡରେ ବସି ସେ ଶିବାଜୀଙ୍କୁ ଜନ୍ମ ଦେଇଥିଲେ। ଏମିତି ମା କାଳ କାଳକୁ ବନ୍ଦନୀୟା ଓ ପୂଜ୍ୟ। ଏହାପରେ ଆମେ ଆଉ ଜଣେ ନାରୀ ସାବିତ୍ରୀବାଇ ଫୁଲେଙ୍କ ବିଷୟରେ ଜାଣିବା। ସେ ଥିଲେ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଧର୍ମପତ୍ନୀ। କେବଳ ମହାରାଷ୍ଟ୍ର ନୁହେଁ, ଭାରତର ପ୍ରଥମ ନାରୀ ଶିକ୍ଷୟିତ୍ରୀ। ନାରୀ ଶିକ୍ଷା କ୍ଷେତ୍ରରେ ତାଙ୍କ ଦାନ ଅତୁଳନୀୟ। ତାଙ୍କ ସ୍ୱାମୀଙ୍କ ପିଉସୀ ସଗୁଣାଉଙ୍କ ପାଖରୁ ସେ ଇଂରାଜୀ ଶିକ୍ଷା ଲାଭ କଲେ। ସଗୁଣାଉ ଜଣେ ଇଂରାଜୀ ଅଧିକାରୀଙ୍କ ଘରେ ଦାୟୀ କାମ କରୁଥିଲେ। ସେପାଇଁ ସେ ଇଂରାଜୀ ବୋଲୁଥିଲେ ଏବଂ ଲେଖିପାରୁଥିଲେ। 1 ମେ 1847ରେ ପଛୁଆ ବର୍ଗର ବସ୍ତିରେ ପ୍ରଥମ ଥର ପାଇଁ ସେ ସ୍କୁଲ ଆରମ୍ଭ କଲେ। ସଗୁଣାଙ୍କ ସାଙ୍ଗରେ ମିଶି ଶିକ୍ଷାଦାନ ଆରମ୍ଭ କଲେ। କିନ୍ତୁ ପରେ ଏହି ସ୍କୁଲ ବନ୍ଦ ହେଲା। ତେଣୁ 1 ଜାନୁଆରୀ 1848ରେ ପ୍ରଥମ ଥର ପାଇଁ କେବଳ ଝିଅ ପିଲାଙ୍କ ପାଇଁ ପୁଣେରେ ସ୍କୁଲ ଆରମ୍ଭ କଲେ। ତାପରେ କେବଳ 4 ବର୍ଷରେ ସାରା ମହାରାଷ୍ଟ୍ରରେ ସେ 18ଟି ସ୍ଥାନରେ ସ୍କୁଲ ଖୋଲିଲେ। ଏହାପରେ କେବଳ ଝିଅମାନଙ୍କ ପାଇଁ ଆଉ ଏକ ସ୍କୁଲ କମଲାବାଇ ସ୍କୁଲ ନାମରେ ମୁମ୍ବାଇରେ ଆରମ୍ଭ କଲେ। ଏ ସ୍କୁଲଟି ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ସ୍କୁଲରେ ଆରମ୍ଭରେ ମାତ୍ର 6 ଜଣ ଛାତ୍ରୀ ପଢ଼ୁଥିଲେ। ବର୍ଷକ ପରେ ଏହି ସଂଖ୍ୟା 40ରୁ 45 ପର୍ଯ୍ୟନ୍ତ ପହଞ୍ଚିଲା। ଏହି ସମୟରେ ସନାତନୀ ଉଚ୍ଚବର୍ଗୀୟମାନେ ଧର୍ମ ବୁଡ଼ିଗଲା, କଳିଯୁଗ ଆସିଗଲା କହି ଏହାର ବିରୋଧ କଲେ। ସାବିତ୍ରୀବାଈଙ୍କ ଉପରକୁ ଗୋବର ଫିଙ୍ଗିଲେ, ପଥର ଫିଙ୍ଗିଲେ। କିନ୍ତୁ ସାବିତ୍ରୀବାଈ ଅନେକ ସଂଘର୍ଷ କରି ତାଙ୍କର ଶିକ୍ଷା ପ୍ରସାର ଉଦ୍ୟମ ଚାଲୁ ରଖିଲେ। ଶିକ୍ଷାର ପ୍ରସାର ଲାଗି ଅନ୍ୟ ସାମାଜିକ କ୍ଷେତ୍ରରେ ମଧ୍ୟ କାମ କରିବା ବହୁତ ଜରୁରୀ ଥିଲା, ଯେପରିକି ନାରୀମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା, କୁପ୍ରଥା, ପୁରାତନ ରୂଢ଼ି ଓ ପରମ୍ପରା ବିରୁଦ୍ଧରେ ଲଢ଼ିବା ଇତ୍ୟାଦି। ସେ କାଳରେ ବାଲ୍ୟ ବିବାହ ହେଉଥିଲା। ଝିଅର ବୟସ କମ୍ ଓ ସ୍ୱାମୀ ବୟସ୍କ ଥିଲେ, ତେଣୁ ବିଧବାଙ୍କ ସଂଖ୍ୟା ଅଧିକ ଥିଲା। ସମାଜରେ ଅତ୍ୟାଚାରିତ ଏହି ବିଧବାମାନଙ୍କ ପୁନର୍ବସନ ପାଇଁ ସେ ବହୁତ କାମ କଲେ। ସେ ନିପୁତ୍ରିକ ଥିଲେ। ବିଧବା ଆଶ୍ରମରେ ଥିବା କାଶୀବାଇ ନାମକ ଜଣେ ବିଧବାଙ୍କ ପୁଅକୁ ନିଜ ପୁଅ କରି ତା ନାଁ ଯଶୱନ୍ତ ରଖିଲେ। ତାଙ୍କର ଶିକ୍ଷା କାର୍ଯ୍ୟରେ ଖୁସି ହୋଇ ଇଷ୍ଟ ଇଣ୍ଡିଆ କମ୍ପାନୀର ମେଜର କ୍ୟାଣ୍ଡି ଫୁଲେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ପୁରସ୍କୃତ କଲେ ଓ ତାଙ୍କ ଦ୍ୱାରା ପରିଚାଳିତ ସ୍କୁଲକୁ ସରକାରୀ ଅନୁଦାନ ପ୍ରଦାନ କଲେ। 1896-97ରେ ପୁଣେ ସହର ପ୍ଲେଗ ମହାମାରୀ ଦ୍ୱାରା ଆକ୍ରାନ୍ତ ହେଲା। ନିଜ ଜୀବନକୁ ପାଣି ଛଡ଼େଇ ସେ ରୋଗୀମାନଙ୍କ ଦିନ ରାତି ସେବା କଲେ ଓ ସେଇ ରୋଗରେ ହିଁ 10 ମାର୍ଚ୍ଚ 1897ରେ ଏହି ଅସାଧାରଣ ନାରୀ ସାବିତ୍ରୀବାଇ ମୃତ୍ୟୁବରଣ କଲେ। ତାଙ୍କ ଏହି ସାମାଜିକ କାର୍ଯ୍ୟ ଲାଗି କୃତଜ୍ଞତା ସ୍ୱରୂପ 1995 ଠାରୁ 3 ଜାନୁଆରୀ ଦିନକୁ, ଅର୍ଥାତ୍ ତାଙ୍କ ଜନ୍ମଦିନକୁ ବାଳିକା ଦିବସ ରୂପେ ପାଳନ କରାଯାଉଛି।
केतकीच्या बनी तिथे नाचला ग मोर, केतकीच्या बनी तिथे नाचला ग मोर, गहिवरला मेघनभी सोडला ग धीर, केतकीच्या बनी तिथे नाचला ग मोर. पापणीत साचले अंतरात रंगले, पापणीत साचले अंतरात रंगले, प्रेमगीत माझिया मना मनात धुंदले, ओठावरी भिजला ग आसावला सूर, गहिवरला मेघनभी सोडला ग धीर, केतकीच्या बनी तिथे नाचला ग मोर.
ଆଉ ଜଣେ ମହନୀୟା ନାରୀ ହେଲେ ଡକ୍ଟର ଆନନ୍ଦୀବାଇ ଯୋଶୀ। ସେ ମଧ୍ୟ କେବଳ ମହାରାଷ୍ଟ୍ରର ନୁହେଁ, ଭାରତର ପ୍ରଥମ ମହିଳା ଡକ୍ଟର ରୂପେ ପରିଚିତା। 31 ମାର୍ଚ୍ଚ 1865ରେ ଅତି ଗରିବ ବ୍ରାହ୍ମଣ ଘରେ ତାଙ୍କ ଜନ୍ମ ହେଲା। ତାଙ୍କ ନାଁ ଦିଆଗଲା ଯମୁନା। ତାଙ୍କ ଆର୍ଥିକ ପରିସ୍ଥିତି ଅତି ଦୟନୀୟ ଥିଲା, ତେଣୁ ତାଙ୍କ ବାଲ୍ୟକାଳ ଅତି କଷ୍ଟରେ ବିତିଥିଲା। ମାତ୍ର 9 ବରଷ ବୟସରେ ତାଙ୍କର ବିବାହ ତାଙ୍କଠୁ 20 ବରଷ ବଡ଼ ଓ ପୋଷ୍ଟ ଅଫିସରେ କାମ କରୁଥିବା ବିପତ୍ନୀକ ଗୋପାଳ ଯୋଶୀଙ୍କ ସହ ହେଲା। ଆଧୁନିକ ବିଚାରଧାରାର ଗୋପାଳ ରାଓ କୌଣସି ଏକ ବିଧବା ସହ ପୁନର୍ବିବାହ କରିବାକୁ ଚାହୁଁଥିଲେ। ବାହାଘର ପରେ ଯମୁନା ପାଠ ପଢ଼ିବ ଏହି ସର୍ତ୍ତରେ ଏହି ବିବାହ ଲାଗି ରାଜି ହେଲେ। ବିବାହ ପରେ ତାଙ୍କ ନାଁ ରଖାଗଲା ଆନନ୍ଦୀ ଓ ସେ ହେଲେ ଆନନ୍ଦୀ ଗୋପାଳ ଯୋଶୀ। ପିଲାଦିନରେ ପାଠ ପଢ଼ିବା ଲାଗି ତାଙ୍କର ବିଶେଷ ଆଗ୍ରହ ନଥିଲା, କିନ୍ତୁ ସ୍ୱାମୀଙ୍କ ଡରରେ ପାଠ ପଢ଼ିବା ଆରମ୍ଭ କଲେ। ତାଙ୍କ ଶାଶୁ ସେ ପାଠ ନ ପଢ଼ୁ ବୋଲି ଚାହୁଁଥିଲେ। ସବୁବେଳେ ରାଗିକି ତାଙ୍କୁ କାମରେ ଲଗାଉଥିଲେ। ଦିନେ ତାଙ୍କ କଥା ନ ମାନିବାରୁ ଚୁଲିରେ ଜଳୁଥିବା ନିଆଁ ଖୁଣ୍ଟାରେ ସେ ଆନନ୍ଦୀକୁ ପିଟିଥିଲେ। ମାର ଏଭଳି ବ୍ୟବହାର ତାଙ୍କ ସ୍ୱାମୀଙ୍କୁ ଦୁଃଖ ଦେଇଥିଲା। ସେଥିପାଇଁ ସେ ଅଲିବାଗକୁ ବଦଳି ହେଇ ଚାଲିଗଲେ। ସେଠାରେ ଆନନ୍ଦୀଙ୍କ ଶିକ୍ଷାରେ ପ୍ରଗତି ହେଲା। ମରାଠୀ ଭାଷା ସହ ସେ ସଂସ୍କୃତ ବି ପଢ଼ିଲେ। ସେବେଠୁ ଏ ଦୁହିଁଙ୍କ ମଧ୍ୟରେ ପତିପତ୍ନୀ ଅପେକ୍ଷା ଗୁରୁ ଶିଷ୍ୟର ସମ୍ପର୍କ ଅଧିକ ଦୃଢ଼ ହେଲା। ଯେଉଁ କାଳରେ ମହିଳାମାନଙ୍କୁ ଚପଲ ପିନ୍ଧିବାକୁ ମନା ଥିଲା, ସେ କାଳରେ ଗୋପାଳ ଆନନ୍ଦୀବାଈଙ୍କୁ ସମୁଦ୍ର କୂଳରେ ଜୋତା ପିନ୍ଧେଇ ବୁଲେଇବାକୁ ନେଇଯାଉଥିଲେ। ଏହା ତାଙ୍କୁ ସମାଜ ବିରୋଧୀ କରିଥିଲା। 14 ବରଷ ବୟସରେ ତାଙ୍କ ପ୍ରଥମ ପିଲାଟି ନଷ୍ଟ ହେଲା। ମହିଳା ରୋଗୀ ପୁରୁଷ ଡାକ୍ତର ପାଖକୁ ନ ଯିବାର ପ୍ରଥା ଥିବାରୁ ତାଙ୍କର ପିଲାଟି ନଷ୍ଟ ହେଲା। ତେଣୁ ତାଙ୍କ ସ୍ୱାମୀ ଗୋପାଳରାव ଜିଦ୍ କରି ତାଙ୍କୁ ଡକ୍ଟର ହେବା ପାଇଁ ପ୍ରବର୍ତ୍ତାଇଲେ। ଆନନ୍ଦୀବାଇ ବି ରାଜି ହୋଇ ଡାକ୍ତରୀ ପାଠ ପଢ଼ିଲେ। ସେହି ସମୟରେ ତାଙ୍କ ସ୍ୱାମୀଙ୍କ ବଦଳି କୋହ୍ଲାପୁର ହେଲା। ସେଠାରେ ଆମେରିକାର ଖ୍ରୀସ୍ତି ଧର୍ମମଣ୍ଡଳର ମୁଖ୍ୟ ମିଷ୍ଟର ୱାଇଲ୍ଡରଙ୍କ ସହ ଭେଟ ହେଲା। ଗୋପାଳରାଓଙ୍କର ୱାଇଲ୍ଡରଙ୍କ ସାଙ୍ଗରେ ହୋଇଥିବା ପତ୍ର ବ୍ୟବହାର ରସେଲ ନାମକ ଗାଁରେ ସ୍ଥାୟୀ ନିବାସ କରୁଥିବା ମିସେସ୍ କାର୍ପେଣ୍ଟର ପଢ଼ିଲେ। ଏକ ଆନ୍ତରିକ ପ୍ରେରଣା ଲାଭ କରି ସେ ଆନନ୍ଦୀବାଈଙ୍କ ସହିତ ପତ୍ର ବ୍ୟବହାର କଲେ। ମିସେସ୍ କାର୍ପେଣ୍ଟରଙ୍କ ସର୍ବତୋପରି ସାହାଯ୍ୟରେ 7 ଏପ୍ରିଲ 1883ରେ ଆନନ୍ଦୀବାଇ ଆମେରିକା ଲାଗି କଲିକତାରୁ ପାଣି ଜାହାଜରେ ବାହାରିଲେ। ମାଟ୍ରିକ ପରୀକ୍ଷା ପାସ୍ ନ ହୋଇଥିବା ଆନନ୍ଦୀବାଇ, 9 ହାଥୀ ଶାଢ଼ୀ, ନାକରେ ନୋଥ ପିନ୍ଧିଥିବା ଏହି ଭାରତୀୟ ରମଣୀ ସିଟି ଅଫ୍ ବର୍ଲିନ୍ ନାମକ ପାଣି ଜାହାଜରେ ବସି ଆମେରିକା ଗଲେ। କେବଳ ସିଝା ଆଳୁ ଖାଇ 2 ମାସର ଯାତ୍ରା ପରେ 4 ଜୁନ୍ 1883ରେ ଆମେରିକା ପହଞ୍ଚିଲେ। ମିସେସ୍ କାର୍ପେଣ୍ଟରଙ୍କ ଘରେ ରହି ପେନ୍ସିଲଭାନିଆରେ ଡକ୍ଟରୀ ଶିକ୍ଷା ଆରମ୍ଭ କଲେ। 1 ମାର୍ଚ୍ଚ 1886ରେ MD ପଦବୀ ଲାଭ କଲେ। 9 ଅକ୍ଟୋବର 1886ରେ ଇଟସରିଆ ପାଣି ଜାହାଜରେ ଚଢ଼ି 16 ନଭେମ୍ବର 1886ରେ ଗୋପାଳରାଓଙ୍କ ସହ ମୁମ୍ବାଇ ଫେରିଲେ। ଆମେରିକାର କଷ୍ଟମୟ ଜୀବନ, ଖାଇବାରେ ହେଳା ଆଉ ପ୍ରତିକୂଳ ପାଣିପାଗ ଯୋଗୁଁ ସେ ଟିବି ରୋଗରେ ପୀଡ଼ିତ ହେଲେ। ଡକ୍ଟର ହେଇ ଭାରତକୁ ଫେରିଲେ ସିନା, କିନ୍ତୁ ମହିଳାମାନଙ୍କ ସେବା ଶୁଶ୍ରୂଷା କରିବାର ସ୍ୱପ୍ନ ପୂର୍ଣ୍ଣ କରିପାରିଲେ ନାହିଁ। 26 ଫେବୃଆରୀ 1887ରେ ସେ କେବଳ 22 ବର୍ଷ ବୟସରେ ମୃତ୍ୟୁବରଣ କଲେ। ନିଜ ଧ୍ୟେୟ ପୂର୍ତ୍ତି ଲାଗି ଜଣେ ମହିଳା ନିଜର ଶକ୍ତି କେତେ ପ୍ରକର୍ଷରେ ପ୍ରମାଣିତ କରିପାରେ, ତାହାର ଜ୍ୱଳନ୍ତ ଓ ମୂର୍ତ୍ତିମନ୍ତ ଉଦାହରଣ ହେଉଛନ୍ତି ଡକ୍ଟର ଆନନ୍ଦୀବାଇ ଯୋଶୀ। ସେଥିଲାଗି ଆଜି ମଧ୍ୟ ସେ ବନ୍ଦନୀୟା ଓ ଆଦର୍ଶ ଅଟନ୍ତି। ଆଉ ଜଣେ ମରାଠୀ ନାମବନ୍ତ ବୈଜ୍ଞାନିକ ତଥା ଲେଖିକା ଓ ସମାଜସେବିକା, ଯାହାଙ୍କୁ ଆମେ ଭଲ ଭାବରେ ଜାଣୁ, ସେ ହେଉଛନ୍ତି ସୁଧା ମୂର୍ତ୍ତି। ମରାଠୀ ଝିଅ ସୁଧା କୁଲକର୍ଣ୍ଣି। ସେ ଭାରତୀ ବିଦ୍ୟାପୀଠର ଇଞ୍ଜିନିୟରିଂ କଲେଜରୁ ବି ଇଲେକ୍ଟ୍ରିକାଲ ପଦବୀ ସୁବର୍ଣ୍ଣ ପଦକ ସହ ହାସିଲ କରିଛନ୍ତି। ସେହିପରି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ କମ୍ପ୍ୟୁଟର ସାଇନ୍ସରେ ଏମ୍ଇ ତଥା ଏମ୍ଟେକ୍ ପଦବୀ ଲାଭ କରିଛନ୍ତି। ଇନଫୋସିସ୍ ଏହି ବିଖ୍ୟାତ ସଂସ୍ଥାର ସଂସ୍ଥାପକ ଶ୍ରୀ ନାରାୟଣ ମୂର୍ତ୍ତିଙ୍କ ସହ ବିବାହ କରି ସେ ସୁଧା ମୂର୍ତ୍ତି ହେଲେ। ତାଙ୍କର ଚାକିରି ଜୀବନ ଟେଲକୋ କମ୍ପାନୀରୁ ପ୍ରଥମ ମହିଳା ଇଞ୍ଜିନିୟର ରୂପେ ଆରମ୍ଭ କରିଥିଲେ। ସେହି ପୋଷ୍ଟ ପାଇଁ କେବଳ ପୁରୁଷମାନଙ୍କ ଠାରୁ ଆପ୍ଲିକେସନ ଗ୍ରହଣ କରୁଥିଲେ, କିନ୍ତୁ ସୁଧା ମୂର୍ତ୍ତି ସେହି ପୋଷ୍ଟ ଲାଗି ଆପ୍ଲିକେସନ ଦେଇ ସିଲେକ୍ଟ ହୋଇ ନିର୍ବାଚିତ ହେଲେ। ସମ୍ପ୍ରତି ସେ ବେଙ୍ଗଲୋର ବିଦ୍ୟାପୀଠରେ ଗେଷ୍ଟ ପ୍ରଫେସର ହିସାବରେ କାମ କରୁଛନ୍ତି। ସେ ଜଣେ ବିଖ୍ୟାତ ସାମାଜିକ କାର୍ଯ୍ୟକର୍ତ୍ତା ଓ କୁଶଳ ଲେଖିକା ଅଟନ୍ତି। ସେ ମରାଠୀ, କନ୍ନଡ଼ ଏବଂ ଇଂରାଜୀ ଭାଷାରେ ଲେଖିପାରନ୍ତି। ସାମାଜିକ କାର୍ଯ୍ୟ କରୁଥିବା ଇନଫୋସିସ୍ ଫାଉଣ୍ଡେସନ ସଂସ୍ଥାର ସେ ସହ ସଂସ୍ଥାପିକା ଅଟନ୍ତି। ସମାଜର ବିବିଧ କ୍ଷେତ୍ରରେ ସେ ଅନେକ ବିକାଶ କାର୍ଯ୍ୟକୁ ଆଗେଇ ନେଇଛନ୍ତି। କର୍ଣ୍ଣାଟକ ସରକାରଙ୍କ ସମସ୍ତ ସ୍କୁଲରେ ସେ କମ୍ପ୍ୟୁଟର ଓ ଲାଇବ୍ରେରୀ ଉପଲବ୍ଧ କରାଇଛନ୍ତି। ହାର୍ଭାର୍ଡ ବିଦ୍ୟାପୀଠରେ Murthy Classical Library of India ନାମକ ଏକ ଗ୍ରନ୍ଥାଳୟ ଆରମ୍ଭ କରିଛନ୍ତି। କର୍ଣ୍ଣାଟକର ଗ୍ରାମାଞ୍ଚଳରେ ଓ ବେଙ୍ଗଲୋର ସହର ଏବଂ ଏହାର ପରିସରରେ 10,000 ଶୌଚାଳୟ ଏହି ସଂସ୍ଥା ଦ୍ୱାରା ନିର୍ମାଣ କରାଯାଇଛି। ସୁନାମି ସମୟରେ ତାମିଲନାଡୁ ଏବଂ ଆଣ୍ଡାମାନରେ ଇଏ ବିଶେଷ ସେବା କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କର ଏହି ସଂସ୍ଥା ମହାରାଷ୍ଟ୍ର ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ ଅନେକ ସହାୟତା ପ୍ରଦାନ କରିଛି। ସେ ଅନେକ ପୁସ୍ତକର ରଚୟିତା। ଏହି ପୁସ୍ତକଗୁଡ଼ିକ ମରାଠୀ, କନ୍ନଡ଼ ଏବଂ ଇଂରାଜୀରେ ପ୍ରକାଶିତ। 1995ରେ ତାଙ୍କୁ ବେଷ୍ଟ ଟିଚର ଆୱାର୍ଡ ମିଳିଲା। 2001ରେ ଓଜସ୍ୱିନୀ ପୁରସ୍କାର, 2006ରେ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଲାଗି ଆର୍.କେ. ନାରାୟଣ ପୁରସ୍କାର ଓ ସେହି ବର୍ଷରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେଇ ଗୌରବାନ୍ୱିତ କରିଛନ୍ତି। ସତ୍ୟଭାମା ବିଦ୍ୟାପୀଠରୁ ତାଙ୍କୁ ସମ୍ମାନୀୟ ଡକ୍ଟରେଟ୍ ପଦବୀ ମିଳିଛି। 2021ରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଯେଉଁ ମହିୟସୀ ମହିଳା ଅନାଥଙ୍କ ଲାଗି ସେବା କାର୍ଯ୍ୟ କରୁଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ସିନ୍ଧୁତାଇ ସପକାଳ। 14 ନଭେମ୍ବର 1947ରେ ମହାରାଷ୍ଟ୍ରର ବର୍ଦ୍ଧା ଜିଲ୍ଲାର ନବରଗାଁव ଗ୍ରାମରେ ତାଙ୍କ ଜନ୍ମ। ଚାହୁଁନଥିଲା ବେଳେ ଝିଅ ଜନ୍ମ ହେଲା ବୋଲି ତାଙ୍କ ନାମ ଚିନ୍ଧି ମାନେ ଫଟାକନା ରଖାଗଲା। ବାଲ୍ୟ ବୟସରେ ସେ ଗାଈ ଚରାଇବା କାମ କରୁଥିଲେ। ଗୋରୁମାନଙ୍କୁ ଚରିବା ପାଇଁ ଛାଡ଼ିଦେଇ ସ୍କୁଲ ଯାଇ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ। 9 ବର୍ଷ ବୟସରେ ତାଙ୍କଠାରୁ 26 ବର୍ଷ ବଡ଼ ଥିବା ଶ୍ରୀହରି ସପକାଳଙ୍କ ସହ ତାଙ୍କର ବିବାହ ହେଲା। ଶାଶୁଘରେ ତାଙ୍କୁ ବହୁତ ଯନ୍ତ୍ରଣା ଦିଆଯାଉଥିଲା। ସକାଳୁ ଉଠି ଶହ ଶହ ଗୋରୁଙ୍କୁ ଚରେଇବା କାମ ସେ କରୁଥିଲେ। ତା ସହ ଗୋବର ଗୋଟାଇବା କାମ ବି କରୁଥିଲେ। କିନ୍ତୁ ତା ପାଇଁ ତାଙ୍କୁ କିଛି ବି ମଜୁରୀ ମିଳୁନଥିଲା। ଏହି ଗୋବରକୁ ଫରେଷ୍ଟବାଲା ନିଲାମ କରୁଥିଲେ। ଏହି ପ୍ରଥମ ଥର ପାଇଁ ସେ ବିଦ୍ରୋହ କରି ଲଢ଼ାଇ ଆରମ୍ଭ କଲେ। ସେତେବେଳେ ସେ 9 ମାସର ଗର୍ଭବତୀ ଥିଲେ। ଏ ଲଢ଼ାଇ ସେ ଜିତିଲେ, କିନ୍ତୁ ତାହାର ଜବରଦସ୍ତ ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଲା। ଗାଁର ଜମିଦାରକୁ ଫରେଷ୍ଟବାଲାଙ୍କ ପାଖରୁ ଯେଉଁ ପଇସା ମିଳୁଥିଲା ତାହା ବନ୍ଦ ହେଲା। ତେଣୁ ଜମିଦାର ଦମଡ଼ାଜୀ ଅସତକର ସିନ୍ଧୁତାଇଙ୍କ ପେଟରେ ଥିବା ପିଲା ମୋର ବୋଲି ପ୍ରଚାର ଆରମ୍ଭ କଲେ। ତାଙ୍କ ସ୍ୱାମୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା ଓ ଗର୍ଭବତୀ ତାଇଙ୍କୁ ବେଦମ ମାରି ଘରୁ ବାହାର କରି ମୁମୂର୍ଷୁ ଅବସ୍ଥାରେ ଗୁହାଳରେ ଆଣି ଫିଙ୍ଗିଦେଲେ। ସେଇଠି ତାଙ୍କର ଝିଅଟି ଜନ୍ମ ହେଲା। ସ୍ୱାମୀ ଘରୁ ତଡ଼ି ଦେବାରୁ ଗାଁବାଲା ମଧ୍ୟ ତାଙ୍କୁ ଗାଁରୁ ତଡ଼ିଦେଲେ। ନିଜ ମା ମଧ୍ୟ ତାଙ୍କୁ ଆଶ୍ରୟ ଦେଲା ନାହିଁ। ଛୋଟ ଝିଅକୁ ଧରି ପରଭଣୀ, ନାନ୍ଦେଡ଼ ଓ ମନମାଡ଼ ଷ୍ଟେସନରେ ଓ ରେଲୱେରେ ଭିକ ମାଗିବା ଆରମ୍ଭ କଲେ। ଯାହା ଭିକ ମିଳିଲା, ଷ୍ଟେସନରେ ଭିକ ମାଗୁଥିବା ସବୁ ଭିକାରୀମାନଙ୍କ ସାଙ୍ଗରେ ମିଶି ବାଣ୍ଟି କୁଣ୍ଟି ଖାଉଥିଲେ। ସେଇମାନେ ହିଁ 21 ବରଷ ତାଇଙ୍କୁ ସୁରକ୍ଷା ଦେଲେ। ବେଳେବେଳେ ଷ୍ଟେସନରେ ଭିକ ନ ମିଳିଲେ ମଶାଣିକୁ ଯାଇ ଯାହା ମିଳିଲେ ତାହା ଖାଉଥିଲେ। ମଶାଣିରେ ଫୋପଡ଼ା ହେଉଥିବା ଲୁଗାପଟା ପିନ୍ଧୁଥିଲେ। ଶେଷକୁ 1994 ମସିହାରେ ଅନାଥ ପିଲାମାନଙ୍କୁ ସମ୍ଭାଳିବା ପାଇଁ ନିଜ ଝିଅ ମମତାକୁ ଦଗଡ଼ୁ ହଲୱାଇ ସଂସ୍ଥା ମାଧ୍ୟମରେ ଶିକ୍ଷା ଲାଗି ସେବା ସଦନରେ ଦାଖଲ କଲେ ଆଉ ଚିନ୍ଧିରୁ ନିଜ ସିନ୍ଧୁତାଇ ହେଲେ। ପରେ ପୁଣେ ପାଖରେ ପୁରନ୍ଦର ତାଲୁକାରେ କୁମ୍ଭାରବୟଣ ଗାଁରେ ଅନାଥ ପିଲାଙ୍କ ପାଇଁ ମମତା ବାଲ ସଦନ ଆରମ୍ଭ କଲେ। ପିଲାମାନଙ୍କ ପାଇଁ ଖାଦ୍ୟ, ଲୁଗାପଟା ଓ ଅନ୍ୟାନ୍ୟ ସୁବିଧା ସଂସ୍ଥା ତରଫରୁ କରାଗଲା। ଏଠାରେ ପଢ଼ୁଥିବା ପିଲାମାନେ ଆର୍ଥିକ ଦୃଷ୍ଟିରୁ କିପରି ସ୍ୱାବଲମ୍ବୀ ହେବେ, ସେଥିଲାଗି ତାଙ୍କୁ ମାର୍ଗଦର୍ଶନ, ଶିକ୍ଷା ଦିଆଗଲା। ଆର୍ଥିକ ଦୃଷ୍ଟ୍ୟା ସବଳ ହେବା ପରେ ଏହି ଯୁବକ ଯୁବତୀଙ୍କର ଲାଗି ଯୋଗ୍ୟ ସାଥୀ ଖୋଜି ତାଙ୍କ ବିବାହ ଆୟୋଜନ ତାଙ୍କ ସଂସ୍ଥା କରୁଛି। ଆଜି ପର୍ଯ୍ୟନ୍ତ 2000 ପାଖାପାଖି ଅନାଥ ପିଲାଙ୍କ ସେ ମା ହେଲେ। ଏହି ସଂସ୍ଥାରେ ବଢ଼ିଥିବା ପିଲାମାନେ ଆଜି ଓକିଲ, ଇଞ୍ଜିନିୟର, ନର୍ସ ହୋଇ ସୁଖୀ ଜୀବନ ବ୍ୟତୀତ କରୁଛନ୍ତି। ପିଲାମାନେ ନିଜର ନାଁ ସହିତ ସିନ୍ଧୁତାଇ ସପକାଳଙ୍କ ନାଁ ଯୋଡ଼ିଛନ୍ତି। ନିଜ ସଂସ୍ଥା ପ୍ରଚାର ଲାଗି ଓ ନିଧି ସଂକଳନ କରିବା ହେତୁ ସେ ଆମେରିକା ମଧ୍ୟ ଯାଇଥିଲେ। ତାଙ୍କ ସହିତ ସେ ପ୍ରଥମେ ଯେଉଁ ଅନାଥ ପିଲାକୁ ଆଶ୍ରୟ ଦେଇଥିଲେ, ସେହି ଦୀପକ ସିନ୍ଧୁତାଇ ସପକାଳଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ସେଠାରେ ଅନ୍ତରାଷ୍ଟ୍ରୀୟ ମରାଠୀ ସାହିତ୍ୟ ସମ୍ମେଳନୀରେ ନିଜ ଭାଷଣ ଓ କାବ୍ୟ ଦ୍ୱାରା ସମାଜକୁ ପ୍ରଭାବିତ କଲେ। ତାଙ୍କ ଭାଷଣରେ ସେ କହିଲେ, ରାସନ ମିଳିବା ପାଇଁ ଭାଷଣ ଦେବା ଜରୁରୀ। ବିଦେଶରୁ ଅନୁଦାନ ମିଳିବା ସହଜ ହେଉ ବୋଲି ସେ ମଦର ଗ୍ଲୋବାଲ ଫାଉଣ୍ଡେସନ ସଂସ୍ଥାର ସ୍ଥାପନା କଲେ। ଆଜି ପର୍ଯ୍ୟନ୍ତ ତାଙ୍କୁ 750 ରାଷ୍ଟ୍ରୀୟ ଏବଂ ଆନ୍ତରାଷ୍ଟ୍ରୀୟ ପୁରସ୍କାର ମିଳିଛି। ପଦ୍ମଶ୍ରୀ ସହିତ ସେ ଡକ୍ଟର ବାବାସାହେବ ଆମ୍ବେଦକର ସମାଜଭୂଷଣ ପୁରସ୍କାର 2012ରେ ପାଇଛନ୍ତି। ଏହି ମହିୟସୀ ମହିଳା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିବେ।
भाव फूल रात्रीच्या अंतरंगी डोलले, धुक्यातुनी कुणी आज भावगीत बोलले। भाव फूल रात्रीच्या
IPS officer Shrimati Meera Borwankar କିଛି ଦିନ ପୂର୍ବ ହିଁ ରିଟାୟାର ହୋଇଛନ୍ତି। ସେ 1980-81 ବ୍ୟାଚ୍ରେ ଟ୍ରେନିଂ ନେଇଥିଲେ। ତାଙ୍କ ବ୍ୟାଚ୍ରେ ସେ ଏକମାତ୍ର ମହିଳା ଥିଲେ, ଆଉ ଅନ୍ୟ 70 ଜଣ ପୁରୁଷ ଥିଲେ। ଟ୍ରେନିଂ ସମୟରେ ତାଙ୍କୁ ଚୁଟି ଛୋଟ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଲଜିକାଲି ଏହା ମୋ ମନକୁ ପାଉନାହିଁ କହି ସେ ମନା କରିଥିଲେ। ଯେଉଁ ଯେଉଁ ସ୍ଥାନରେ ତାଙ୍କର ବଦଳି ହେଲା, ସେଠାରେ ମହିଳାମାନଙ୍କ ପାଇଁ ସେ ଅନେକ କାମ କଲେ। କୋହ୍ଲାପୁର ରେପ୍ କେସ୍ ହଉ, ସେହିପରି ଜଳଗାଁव ସେକ୍ସ ସ୍କାଣ୍ଡାଲ ହଉ, ଅଥବା ପୁଣେରେ ସେ ପୋଲିସ କମିଶନର ଥିବା ସମୟରେ ସେଠିକାର ଅନେକ ବ୍ରଥେଲ ସେ ବନ୍ଦ କରିଥିଲେ, ଯେଉଁଠାରେ ନାବାଳିକାଙ୍କ ଟ୍ରାଫିକିଂ ହେଉଥିଲା। ସେ ମାଝା ଆୟୁଷ୍ୟାତିଲ ପାନେ, ଅର୍ଥାତ୍ ମୋ ଜୀବନର କିଛି ପୃଷ୍ଠା ନାମକ ପୁସ୍ତକ ଲେଖିଛନ୍ତି। 51 ବର୍ଷ ବୟସର ଅଞ୍ଜଲି ଭାଗବତ ଜଣେ ସୁଟର। ମିଲାନରେ ହୋଇଥିବା ୱାର୍ଲଡ କପ୍ ସୁଟର ପ୍ରତିଯୋଗିତାରେ ସେ ଭାରତ ଲାଗି ୱାର୍ଲଡ କପ୍ ଜିତିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏ 2003ରେ ଆଫ୍ରୋ ଏସିଆନ୍ ଗେମ୍ସରେ ଭାରତ ପାଇଁ ସୁବର୍ଣ୍ଣ ଓ ରଜତ ପଦକ ଜିତିଥିଲେ। ସଙ୍ଗୀତ କ୍ଷେତ୍ରରେ ଦିଦି ଲତା ମଙ୍ଗେଶକର ଓ ଆଶାତାଇ ଭୋସଲେ ଆମ ଲାଗି ଚିରସ୍ମରଣୀୟ ରହିବେ। 28 ସେପ୍ଟେମ୍ବର 1929ରେ ଜନ୍ମ ହୋଇଥିବା ଲତା ଦିଦିଙ୍କୁ ଭାରତ ରତ୍ନ ପଦବୀରେ ଭୂଷିତ କରାଯାଇଛି। ତାଙ୍କୁ Queen of Melody, Voice of Nation ଏମିତି ବି କୁହାଯାଏ। ପୃଥିବୀର ସାତଟି ଆଶ୍ଚର୍ଯ୍ୟ ସହିତ ଏ ଦିଦିଙ୍କୁ ଅଷ୍ଟମ ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି 88 ବର୍ଷର ଆଶାତାଇଙ୍କୁ ପଦ୍ମବିଭୂଷଣ ଏବଂ ଦାଦାସାହେବ ଫାଳକେ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏ ଦୁଇ ଜଣ କେତେ ଗୀତ ଗାଇଛନ୍ତି ତାର ହିସାବ କରିବା ଅସମ୍ଭବ। ଜାତିର ରାଜନୀତିରେ ମଧ୍ୟ ମହାରାଷ୍ଟ୍ରର ମହିଳାମାନେ ଯୋଗଦାନ ଦେଇଛନ୍ତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ପାଟିଲ ମଧ୍ୟ ମରାଠୀ ଅଟନ୍ତି। ସିନେମା କ୍ଷେତ୍ରରେ ମାଧୁରୀ ଦୀକ୍ଷିତଙ୍କ ଯୋଗଦାନ ତଥା ସୂତ୍ର ସଞ୍ଚାଳକ ରେଣୁକା ସାହାଣେଙ୍କ ଯୋଗଦାନ ଅତି ମୂଲ୍ୟବାନ ଅଟେ। ରେଣୁକା ସାହାଣେ ନିଜେ ଜଣେ ଲେଖିକା। ସେ କବିତା ଆଉ କଥା ଲେଖୁଛନ୍ତି ଏବଂ ସେ ଜଣେ ଉତ୍କୃଷ୍ଟ ନିର୍ଦ୍ଦେଶକ। ସମ୍ପ୍ରତି ମରାଠୀ ମହିଳାମାନେ ପ୍ରାୟ ସବୁ କ୍ଷେତ୍ରରେ ନିଜର ଉତ୍କର୍ଷ ପ୍ରମାଣିତ କରିଛନ୍ତି। ସେଥିରେ ସିନେମା ହଉ, ସଙ୍ଗୀତ ହଉ, କ୍ରୀଡ଼ା ହଉ, ଆର୍ମି ବା ନେଭି ହଉ, ରିକ୍ସା, ବସ୍ ବା ଲୋକାଲ ଟ୍ରେନ୍ ଚାଳକ ହଉ ଏବଂ ପାଇଲଟ ବି ହେଉ, ସବୁ କ୍ଷେତ୍ରରେ ନାଁ କରିଛନ୍ତି। ମହାରାଷ୍ଟ୍ରର ମହିଳାମାନଙ୍କ ଏ କାର୍ଯ୍ୟ ଆଜି କେବଳ ମହାରାଷ୍ଟ୍ରରେ ନୁହେଁ, ସାରା ଭାରତବର୍ଷ ସହ ସମଗ୍ର ବିଶ୍ୱରେ ନିଜକୁ ପ୍ରସ୍ଥାପିତ କରି ମହିଳାମାନଙ୍କ ପାଇଁ ଗୌରବ ଆଣିଛନ୍ତି। ଆଜି ଏସବୁ ମହିଳାଙ୍କ ଲାଗି ଆମେ ସବେ ଗୌରବାନ୍ୱିତ।
ଶୁଣୁଥିଲେ ଆଲୋଚନା ମହାରାଷ୍ଟ୍ରର ଅବିସ୍ମରଣୀୟ ନାରୀ ପ୍ରତିଭା। ଆଲୋଚନା କରିଥିଲେ ରାଧା ଯୋଗ୍ଲେକର। ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏଇ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ମୂଳ ଅଭିପ୍ରାୟ ହେଲା ଆମ ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଭିନ୍ନ ଭିନ୍ନ ଭାଷାଭାଷୀ ଏବଂ ଚଳଣିର ବ୍ୟକ୍ତିବିଶେଷଙ୍କୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା ଏବଂ ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟିଏ ସୃଷ୍ଟି କରିବା। ସେହି ମର୍ମରେ ଓଡ଼ିଶାକୁ ମହାରାଷ୍ଟ୍ର ସହିତ ଯୋଡ଼ାଯାଇଛି। ଏଣୁ ଆମର ଏଇ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ମହାରାଷ୍ଟ୍ରର ଲୋକକଳା, ଜୀବନଚଳଣି, ଖାଦ୍ୟପେୟ ତଥା ସେଠାକାର ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ପ୍ରଭୃତି ଉପରେ ଆଧାରିତ ଆଲୋଚନାମାନ ପ୍ରଚାର କରିଆସିଛୁ। ଆଜି ତ ଆପଣମାନେ ଶୁଣିଲେ ମହାରାଷ୍ଟ୍ରର ଅବିସ୍ମରଣୀୟ ନାରୀ ପ୍ରତିଭାମାନଙ୍କ ସମ୍ପର୍କରେ। ତେବେ ଏଇଠି ଗୋଟିଏ କଥା ଆମେ କହିବାକୁ ଚାହିଁବୁ ଯେ କେବଳ ମହାରାଷ୍ଟ୍ର ବୋଲି ନୁହେଁ, ବରଂ ଆମ ଦେଶର ପ୍ରତ୍ୟେକ ରାଜ୍ୟର ଅଧିବାସୀମାନଙ୍କ ସମ୍ପର୍କରେ ଜାଣିବା, କୌଣସି ନା କୌଣସି ଭାବରେ ସେମାନଙ୍କ ସହିତ ଯୋଡ଼ି ହୋଇ ରହିବା ଦ୍ୱାରା ଆମେ ଦେଶର ଐକ୍ୟକୁ, ଅଖଣ୍ଡତାକୁ ଅତୁଟ ରଖିପାରିବା। କାରଣ ଆପଣ ତ ଜାଣନ୍ତି, ଗୋଟିଏ ଦେଶର ଉନ୍ନତିରେ ସେଇ ଦେଶର ଜନସାଧାରଣଙ୍କ ମଧ୍ୟରେ ସଂହତିର ଆବଶ୍ୟକତା କେତେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ଥିଲେ ଯାଇ ଆମେ ଗଢ଼ିପାରିବା ଏକ ଭାରତ ଶ୍ରେଷ୍ଠ ଭାରତ।
ଅନେକ ପ୍ରାନ୍ତ, ଅନେକ ଭାଷା, ଧର୍ମ ଜାତି ଅନେକ, ଗୋଟିଏ କିନ୍ତୁ ସବୁରି ମନ, ସଭିଏଁ ତୁମ ସୈନିକ। ଆମେରେ ସବୁ ଭାଇ ଭଉଣୀ, ହୀରା ନୀଳା ମରକତ,
ଆଜିର କାର୍ଯ୍ୟକ୍ରମ ଶ୍ରୋତାବନ୍ଧୁ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ। ଆମର ଠିକଣା:
ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001।
ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ
ଏବଂ ମୁଁ ନିର୍ମାଲ୍ୟ ଓଝା
ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ